ଭାରତୀୟ ଜନତା ପାର୍ଟି ତରଫରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦିଗପହଣ୍ଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବ୍ଲକର ସମସ୍ତ ପଞ୍ଚାୟତ ଗାଁଗୁଡ଼ିକରେ ଚାଷ ଜମି ଫାଟି ଆଁ ହୋଇଥିବାରୁ ଏନେଇ ଖବର ପାଇ ଏକ ମାସ ହେବ ଉତ୍ତମ ପାଣିଗ୍ରାହୀ ଗାଁ ଗାଁ ବୁଲି ଚାଷୀମାନଙ୍କ ସହ ଆଲୋଚନା କରିବା ସହ ଭାଙ୍ଗି ପଡ଼ିଥିବା ଚାଷୀମାନଙ୍କୁ ଦୃଢ଼ ଶକ୍ତି ଦେଇ ମନକୁ ବୁଝାଉଥିବା ଦେଖିବାକୁ ମିଳିଥିଲା। 4000ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ଦିଗପହଣ୍ଡି ପଦ୍ମନାଭପୁର ମଝିରେ ଥିବା ଶିବ ମନ୍ଦିରଠାରୁ ଏକ ରୋଡ ଶୋଭାଯାତ୍ରା ଧରି ବ୍ଲକ ସମ୍ମୁଖକୁ ପହଞ୍ଚିଥିଲେ ଉତ୍ତମ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ସୂର୍ଯ୍ୟ ନାରାୟଣ ଦାସ, ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦିଗପହଣ୍ଡି ବ୍ଲକ ବିଡ଼ିଓଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ପରେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କୁ ମଧ୍ୟ ଲିଖିତ ଦାବିପତ୍ର ପ୍ରଦାନ କରି ଯେତେ ଶୀଘ୍ର ହେବ ଏହାର ସମାଧାନ ଲାଗି ଅନୁରୋଧ କରିଥିଲେ। ଯଦି ଏହି ଅସୁବିଧାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଉତ୍ତମ ପାଣିଗ୍ରାହୀ ଦଳୀୟ କର୍ମୀ ଓ ଚାଷୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସୁବିଧାର ସମାଧାନ ହେଉଛି। ଦିଗପହଣ୍ଡିରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।